1000 ଟଙ୍କା ଦିଅନ୍ତୁ, ଟଙ୍କା ନିଅନ୍ତୁ। ଇଣ୍ଡିଆ ପୋଷ୍ଟ ଅଫିସରେ ଏଭଳି ଅଫର। ସଭିଙ୍କ ପାଇଁ ଆସିଲା ବଡ଼ ଯୋଜନା। ଆଜି ହିଁ ଅଫରର ଲାଭ ଉଠାନ୍ତୁ। ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆ ପୋଷ୍ଟର ଅନେକ ଛୋଟ ବଡ଼ ସଞ୍ଚୟ ଯୋଜନା ରହିଛି। ଏଭଳି ଏକ ଯୋଜନା ରହିଛି, ଯେଉଁଥିରେ 5 ବର୍ଷ ଜମା କଲେ 6,71,000 ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ। ଏନ୍ଏସ୍ସି ବା ଜାତୀୟ ସଞ୍ଚୟ ପ୍ରମାଣପତ୍ର ନାମରେ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏ ସଞ୍ଚୟ ବଣ୍ଡ ମାଧ୍ୟମରେ ମଧ୍ୟମ ଧରଣର ନିବେଶକଙ୍କୁ ଲକ୍ଷ୍ୟରେ ରଖି କାର୍ଯ୍ୟକାରୀ କରାଯାଇଛି। ଏ ଯୋଜନାରେ ନିବେଶ କରିବା ନିମ୍ନତମ ରାଶି ହେଉଛି 1000 ଟଙ୍କା। ତେବେ ଅଧିକରୁ ଅଧିକ ରାଶି ଆପଣ ଜମା କରିପାରିବେ। ଦୁଇରୁ ତିନି ଜଣ ଏକା ସାଙ୍ଗରେ ମଧ୍ୟ ନିବେଶ ପାଇଁ ସଂଯୁକ୍ତ ସଞ୍ଚୟ ଖାତା ଖୋଲିପାରିବେ। ମା ବାପା, ଜେଜେମା, ଜେଜେବାପା ତଥା ଅଭିଭାବକ ନାବାଳିକାଙ୍କ ପାଇଁ ଏକ ଏହି ଯୋଜନାରେ ସଞ୍ଚୟ କରିପାରିବେ। ଏହି ଯୋଜନାରେ 15 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପରେ କେବଳ ଲାଭାଂଶ 6,73,551 ଟଙ୍କା ପାଇପାରିବେ। ଏହାର ଅର୍ଥ ଆପଣଙ୍କ ମ୍ୟାଚୁରିଟି ଟଙ୍କା ବାବଦରେ 21,73,551 ଟଙ୍କା ପାଇପାରିବେ। ଏଥିପାଇଁ ଜଣେ ବ୍ୟକ୍ତି ଭାରତୀୟ ହୋଇଥିବା ଆବଶ୍ୟକ। ଆୟକର ଅଧିନିୟମ 80C ମୁତାବକ ଏଥିରେ ଲାଭ ପାଇପାରିବେ। ଏହି ଯୋଜନାର ଅବଧି 5 ବର୍ଷ ରହିଥିବା ବେଳେ ଅତି କମ୍ରେ ମାସକୁ 1000 ନିବେଶ କରିବାକୁ ହେବ। ଏହି ସ୍କିମ୍ରେ ଆପଣଙ୍କୁ 7.7% ହାରରେ ରିଟର୍ଣ୍ଣ ମିଳୁଛି। ଏହି ଯୋଜନାରେ 5 ବର୍ଷ ଅବଧି ପୂରଣ ପୂର୍ବରୁ ଟଙ୍କା ଉଠାଣ କରିହେବ ନାହିଁ। ତେବେ କେତେକ ବିଶେଷ ପରିସ୍ଥିତିରେ ପ୍ରମାଣପତ୍ରରେ ଏହି ଟଙ୍କା ବିନା ଲାଭାଂଶରେ ଉଠାଇ ହେବ।